ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଏବେ ଆପଣଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଥିଲେ, ଆଜି 20 ମେରେ ରେଜଲ୍ଟ ବାହାରିବା କଥା 10th କ୍ଲାସ୍ର, କିନ୍ତୁ ତାହା ଏବେ ଘୁଞ୍ଚି ଯାଇଛି। ଆଉ ଏକ ଡେଟ୍ ଆନାଉନ୍ସ ହେଇଯାଇଛି, ଯାହାକି ନୂଆ ତାରିଖ ଆସିଛି। ସେ ନୂଆ ତାରିଖରେ ଆପଣମାନେ ରେଜଲ୍ଟ ଦେଖିପାରିବେ, କିନ୍ତୁ ଆଜି କୌଣସି ମତେ ରେଜଲ୍ଟ ଆସିବ ନାହିଁ 10th କ୍ଲାସ୍ର। ତ କ'ଣ ସେ ଅପଡ଼େଟ୍ ଆସିଛି, କେଉଁ ତାରିଖରେ, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ନୂଆ ଅପଡ଼େଟ୍ କୋହଳରେ ଆସିଯାଇଛି। ମେଟ୍ରିକ୍ ପରୀକ୍ଷାଫଳ 21ରେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ୍ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାଫଳ ଆସନ୍ତା 21 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ପ୍ରକାଶ ପାଇବ। ତ ଏମିତି କିଛି ନୂଆ ଅପଡ଼େଟ୍ ପଳାଇ ଆସିଛି, ଯାହାକି ଆଜି ରେଜଲ୍ଟ ବାହାରିବା କଥା, କିନ୍ତୁ ତାହା ଘୁଞ୍ଚି ଯାଇଛି। କୌଣସି ମତେ ଆଜି ଆସିବନି। ଆସନ୍ତାକାଲି 21 ତାରିଖ ମଙ୍ଗଳବାର ଦିନ ଆପଣମାନେ 11:30ରେ ରେଜଲ୍ଟ ପାଇପାରିବେ। ଦୁଇଟି ଯେଉଁ ୱେବସାଇଟ୍ ଅଛି, bseodisha.in, ତା ସହିତ ଯେଉଁ ଅଛି odisharesult.nic.in, ଆପଣମାନେ ସେଇ ୱେବସାଇଟ୍ରୁ ଯାଇକି ଭିଜିଟ୍ କରି ଦେଖିପାରିବେ। ଏମିତିକି ମୁଁ ମଧ୍ୟ ଭିଡ଼ିଓ ବନାଇଥିଲି କିପରି ଆପଣ ଦେଖିପାରିବେ ବୋଲି। ତ ଯାହା ହଉ, ଏଇ ଥିଲା କିଛି ଆପଣଙ୍କ ପାଇଁ ନୂଆ ଅପଡ଼େଟ୍, ଯେଉଁଟାକି ଆସନ୍ତାକାଲି ଆପଣମାନେ ରେଜଲ୍ଟ ଦେଖିପାରିବେ 10th କ୍ଲାସ୍ରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,